ସକାଳୁ ସକାଳୁ ସ୍ୱାମୀଙ୍କ ହାତରେ ଗୋଟେ ମସ୍ତ ମସାଜ ନେଇକି ପୁରା ମଜା ଆସିଗଲା।
ଆଉ ଆଜିର ବ୍ରେକଫାଷ୍ଟ ଆମେ ଗାଡ଼ିରେ ହିଁ କରିଥିଲୁ, କାହିଁକି ନା ସପିଂ ପାଇଁ ଆମେ ଅଲରେଡି ବହୁତ ଲେଟ୍ ହେଇଯାଇଥିଲୁ।
ଆଉ ଏତେ ସାରା ସପିଂ କଲି, ସ୍ୱାମୀଙ୍କର କୌଣସିଥିରେ ପ୍ରୋବ୍ଲେମ୍ ନଥିଲା, ବଟ୍ ଆଚାର ଆଣିବା ପାଇଁ ମୁଁ କାନ୍ଦି କାନ୍ଦି ଗଡ଼ିଗଲି ପଛେ ସେ ମୋତେ ଆଚାର ଆଣିବାକୁ ହିଁ ଦେଲେନି। ଦେନ୍ ଏଇଠି ମୁଁ ମୋର କେତେଟା ଫେଭରେଟ୍ ଫ୍ରୁଟ୍ସ ବି କିଣିଥିଲି। ଆଉ ଏତେ ସାରା ସପିଂ କରି କରି ମୁଁ ତ ପୁରା ଥକି ଯାଇଥିଲି। ଆଉ ଫାଇନାଲି ସ୍ୱାମୀଙ୍କ ହାତରେ ମୁଁ ବିଲିଂ କରେଇଲି, ଦେନ୍ ଆମେ ଘରକୁ ଆସିଲୁ।
ଦେନ୍ ମୋତେ ଗୋଟେ ପାର୍ଟି ପାଇଁ ବି ରେଡି ହେବାର ଥିଲା, ସେଥିପାଇଁ ମୁଁ ବେଷ୍ଟ ମେକଅପ୍ ଏଇଠି ସ୍କ୍ରୋଲ୍ କରୁଥିଲି ଆଉ ଦେଖିଲି କି ଏଇଟା କନଫିଟି ପ୍ରୁଫ୍ ଅଛି। ଚାଲନ୍ତୁ, ଏଇଟାକୁ ଟେଷ୍ଟ କରିବା।
ତ ଏବେ ମୁଁ ରେଡି ହେଇଗଲି ଆଉ ଏବେ ଆମେ ମେକଅପ୍ କରି ଟେଷ୍ଟ କରିବା କି ସତରେ ଏଇଟା କାମ କରୁଛି କି ନାହିଁ। ଆଉ ମେକଅପ୍ ପାଇଁ ମୁଁ ଏଇଠି ଫେସେସ୍ କାନାଡାର 3 ଇନ୍ 1 ଫାଉଣ୍ଡେସନକୁ ପ୍ରୋ ଷ୍ଟ୍ରୋବ୍ କ୍ରିମ୍ ସାଙ୍ଗରେ ମିକ୍ସ କରି ମୋର ବେସ୍ ମେକଅପ୍ ନେଇଗଲି। ଏଇଟା ବହୁତ ଲାଇଟ୍ ୱେଟ୍ ଆଉ ସନ୍ ପ୍ରୋଟେକ୍ଟିଂ ଏଣ୍ଡ ଆପଣଙ୍କ ସ୍କିନ୍କୁ ଦେବ 24 hour hydration। Next ମୁଁ ୟୁଜ୍ କଲି କମ୍ଫିମେଟ୍ Wow lipstick in the shade Coco Crush। ଆଉ ଏଇଟା highly pigmented and long lasting।
ଏଇଟାକୁ ଆପଣ ଏଜ୍ ଏ ବ୍ଲସର ଆଉ I shadow ହିସାବରେ ବି ୟୁଜ୍ କରିପାରିବେ।
ଏଣ୍ଡ ଲାଷ୍ଟରେ ମୁଁ ୟୁଜ୍ କଲି faces Canada All Time Pro Makeup Fixer। ଆଉ ଏଇଟା ଆପଣଙ୍କ ସ୍କିନ୍କୁ ରଖିବ ହାଇଡ୍ରେଟ୍ ଆଉ ମେକଅପ୍କୁ ଲଙ୍ଗ ଲାଷ୍ଟିଂ। ଆଉ ଏଇଠି ମୁଁ ଆପଣଙ୍କୁ ଟେଷ୍ଟ କରି ଦେଖେଇ ଦଉଛି କି ଏଇଟା ହେଉଛି 100% ୱାଟର ପ୍ରୁଫ୍ ଆଉ ସ୍ୱେଟ୍ ପ୍ରୁଫ୍। ଆଉ ଏଇଟା ହେଉଛି ମୋର ଫାଇନାଲ ଲୁକ୍। ଯଦି ଆପଣଙ୍କୁ ଏଇ ପ୍ରଡକ୍ଟଟି ଦରକାର, ତାହେଲେ ଏଇଟା ଫ୍ଲିପକାର୍ଟ, ଆମାଜନ, ନାଇକା, ପର୍ପଲ ସବୁଠି ଆଭେଲେବୁଲ୍ ଅଛି।
ନହେଲେ ମୁଁ ପ୍ରଡକ୍ଟ ଟ୍ୟାଗ୍ ବି କରିଦେଇଛି, ଆପଣ ସେଇଠୁ ବି ଅର୍ଡର କରିପାରିବେ।